ଖରାଦିନରେ ଜଙ୍ଗଲରେ ନିଆଁ ଲାଗିବା ଏକ ନିୟମିତ ଘଟଣା। ଏଭଳି ପରିସ୍ଥିତିରେ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ କଟ୍ରିଙ୍ଗିଆ ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟ୍ରିଙ୍ଗିଆ ପଞ୍ଚାୟତର ନାୟବ ସରପଞ୍ଚ ମହାଦେବ କହଁର ଯୋଗ ଦେଇଥିଲେ। ଭିଏଲ୍ଡବ୍ଲ୍ୟୁ ମାନସ ପାଣିଗ୍ରାହୀ, ଜିଆର୍ଏସ୍ ମନୋରଞ୍ଜନ ବେହେରା, ସମିତି ସଭ୍ୟ, ୱାର୍ଡ ମେମ୍ବର, ଫରେଷ୍ଟର ରଶ୍ମିତା ପଣ୍ଡା ଓ ଗାର୍ଡ ସଞ୍ଜୟ ବେହେରା ଉପସ୍ଥିତ ଥିଲେ। ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବା ସହ ଗ୍ରୀଷ୍ମ ଋତୁରେ ବାରମ୍ବାର ଜଙ୍ଗଲରେ ନିଆଁ ଲାଗୁଛି। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ପରିବେଶ ଦୂଷିତ ହେବା ସହ ପାଣିପାଗରେ ପରିବର୍ତ୍ତନ ଦେଖାଯାଉଛି। ଏହି କାରଣରୁ ପ୍ରତ୍ୟେକ ସ୍ଥାନରେ ଜଳସ୍ତର ଗଭୀରକୁ ଗଲାଣି। ପାଣିପାଗ ପରିବର୍ତ୍ତନ ହେବା ସହ ବିଭିନ୍ନ ମାରାତ୍ମକ ଭୂତାଣୁଜନିତ ରୋଗ ବ୍ୟାପିବାରେ ଲାଗୁଛି। ଗ୍ରୀଷ୍ମର ପ୍ରଭାବରେ ଆଜିକା ସମୟରେ ଜୀବଜଗତ ଅସହ୍ୟ ହୋଇପଡ଼ିଲେଣି। ଜଙ୍ଗଲ ବଞ୍ଚିଲେ ଆମେ ତଥା ଜୀବଜଗତ ବଞ୍ଚିବ ବୋଲି ଫରେଷ୍ଟର ରଶ୍ମିତା ପଣ୍ଡା କହିଥିଲେ। ଜଙ୍ଗଲକୁ ସୁରକ୍ଷା ଦେବା, ନିଆଁ ଦାଉରୁ ରକ୍ଷା କରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ ବୋଲି ଗାର୍ଡ ସଞ୍ଜୟ ବେହେରା କହିଥିଲେ। ସରକାର ଓ ପ୍ରଶାସନର ଘୋଷଣା ମୁତାବକ ପ୍ରତ୍ୟେକ ଅଞ୍ଚଳରେ ଯେକୌଣସି ବ୍ୟକ୍ତି ଜଙ୍ଗଲରେ ନିଆଁ ଲଗାଇଥିବା ଲୋକଙ୍କୁ ଚିହ୍ନଟ କରିବେ, ତାଙ୍କ ନାମକୁ ଗୁପ୍ତ ରଖି 10,000 ଟଙ୍କା ପୁରସ୍କାର ମିଳିବ। ଯେଉଁ ଗ୍ରାମବାସୀ ଜଙ୍ଗଲକୁ ସୁରକ୍ଷା ଦେବା ସହ ନିଆଁ ଦାଉରୁ ରକ୍ଷା କରିବେ, ସେହି ଗ୍ରାମକୁ ବନ ସୁରକ୍ଷା ଗୃହ ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି ଫରେଷ୍ଟର ସୂଚନା ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ମହିଳା, ପୁରୁଷ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଫୁଲବାଣୀ ବ୍ଲକ କଟ୍ରିଙ୍ଗିଆ ପଞ୍ଚାୟତରୁ ଦିବ୍ୟଚରଣ କହଁରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।